ମ୍ୟାଥ୍ ସରିଯାଇଥିଲା। ଆଜି ଆମେ ଟଙ୍କା ପଇସା ଆରମ୍ଭ କରିବା। ପ୍ରଶ୍ନ 1 ଦେଖ, 1 ଟଙ୍କା କେତେ ପଇସା? ପିଲାମାନେ, 1 ଟଙ୍କା କେତେ ପଇସା ନା 1 ଟଙ୍କା ସମସ୍ତେ ଜାଣିଥିବ। ଏଠି ଲେଖିବା 1 ଟଙ୍କା 100 ପଇସା। 1 ଟଙ୍କା ସମାନ 100 ପଇସା। ବୁଝିପାରିଲ? ତାପରେ ପ୍ରଶ୍ନ, 2375 ପଇସା ସମାନ କେତେ ଟଙ୍କା କେତେ ପଇସା? ଦେଖିପାରିଲ? ଆମେ ଲେଖିବା ଏଠି 2375 ପଇସା କେତେ ଟଙ୍କା କେତେ ପଇସା ନା 2375 ପଇସା ସମାନ 23 ଟଙ୍କା 75 ପଇସା। ବୁଝିପାରିଲ? ପଇସାକୁ ଟଙ୍କା କରିବାକୁ ହେଲେ କଣ କରାଯାଏ? ପିଲାମାନେ, ପଇସାକୁ ଟଙ୍କା କରିବାକୁ ହେଲେ କଣ ଅଛି? ପଇସା ମାନେ ବେଶୀ ଅଛି, ଟଙ୍କା କଲେ ଆମର ଅଳ୍ପ ବାହାରିବ, ସେଥିପାଇଁ ଆମେ ହରିବା। ଏଠି ସେ କଥା ଲେଖିବା, ପଇସାକୁ ଟଙ୍କା କରିବାକୁ ହେଲେ 100ରେ ହରାଯାଏ। ବୁଝିପାରୁଛ? 100ରେ ହରଣ କରାଯାଏ, 100ରେ ହରଣ କରାଯାଏ। ବୁଝିପାରିଲ? ତାପରେ ଘ ଦେଖ ପ୍ରଶ୍ନ, ଟଙ୍କାକୁ ପଇସା କରିବାକୁ ହେଲେ କଣ କରାଯାଏ? ସେଇଭଳିଆ ଟଙ୍କାକୁ ଲେଖିବା, ଟଙ୍କାକୁ ପଇସା କରିବାକୁ ହେଲେ 100ରେ ଗୁଣାଯାଏ, 100ରେ ଗୁଣନ କରାଯାଏ, ଗୁଣନ କରାଯାଏ। ବୁଝିପାରିଲ? ତାପରେ ଦେଖ, 13 ଟଙ୍କା 5 ପଇସା କେତେ ପଇସା? ବହୁତ ଇଜି। 13 ଟଙ୍କା 5 ପଇସା, 13 ଟଙ୍କା 5 ପଇସା ସମାନ 1300, ପହିଲା ପଚାରିଲେ କେତେ ପଇସା ନା 1305 ପଇସା। ବୁଝିପାରିଲ? 1 ନମ୍ବର କ୍ୱେଶ୍ଚିନ୍। ପୁଣି ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର କରିବା। ପିଲାମାନେ, ଭିଡ଼ିଓଟିକୁ ତମମାନେ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ। ଯଦି ଭିଡ଼ିଓରେ ନୂଆ ହେଇଥିବ ସବସ୍କ୍ରାଇବ କରିବ ଓ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ ସେୟାର କରିବ। ଧନ୍ୟବାଦ।